କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୋଲିସ ଷ୍ଟେସନଠାରେ ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ବଡ଼ବିଲ ବରିଷ୍ଠ ନାଗରିକ ମଞ୍ଚର ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ବୈଠକରେ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଏହି ଅବସରରେ ଆଲୋଚନା ସମୟରେ ବହୁ ବରିଷ୍ଠ ନାଗରିକ ନିଜ ନିଜର ବହୁମୂଲ୍ୟ ମନ୍ତବ୍ୟ ଦେଇଥିଲେ ଏବଂ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ନିଜର ବହୁମୂଲ୍ୟ ପରାମର୍ଶ ସମସ୍ତଙ୍କ ଗହଣରେ ରଖିବା ସହିତ କିପରି ବଡ଼ବିଲକୁ ଅଧିକ ଅପରାଧମୁକ୍ତ କରି ସରସ ସୁନ୍ଦର କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଆଜି ଯେଉଁ ସଭାର ଆୟୋଜନ କରାଯାଇଥିଲା, ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ମୁଦୁଲି ମହାଶୟ ଆମକୁ ଡକେଇଥିଲେ ଏବଂ ଥାନା ତରଫରୁ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ I card ଦେବାର ବ୍ୟବସ୍ଥା ହେଉଛି। ଏଣୁ ତା ପାଇଁ ଆମକୁ ସିଏ ସଚେତନ କରାଇଲେ ଏବଂ କ'ଣ କ'ଣ କାଗଜପତ୍ର ଦରକାର ଏବଂ ସମୟ ଆସିଲେ ତାଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଆମକୁ କଥା ଦେଲେ। ସେଇ ଅନୁସାରେ ଆମର ବଡ଼ବିଲର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ 40ରୁ 50 ଆସିଥିଲେ। ସେମାନଙ୍କ ସହିତ ଗୋଟେ ଭଲ ଆଲୋଚନା ହେଲା ଏବଂ ସହଯୋଗରେ ଏବଂ ତାଙ୍କ ସହିତ ଭଲ ସମ୍ପର୍କ କରି ଆଗକୁ ଆମେ କେମିତି ଆଗେଇବୁ ଏବଂ ଆଗକୁ କେମିତି ସେମାନଙ୍କଠୁ ସହଯୋଗ ପାଇବୁ, ସେ ପ୍ରତିଶ୍ରୁତି ସେମାନେ ଦେଲେ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।